ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଇଟା ଦେଖୁନ୍, ସକାଲୁ ଆମେ ମନ୍ଦିର ବାହାରୁଛୁ ଦୁଇ ଜଣ। ତ ବିକି ବି ଯିବା, ବିକି ଏଇଟା ଭିଡ଼ିଓ କରୁଛେ। ଆଉ ଏଇଟା ମୋର୍ 21 ନମ୍ବର ହେଲା ସୋମବାର। ତ 21 ନମ୍ବର ନେଇ, ବାକି ଫୁସ୍ ମାସ ଥିନ୍ ମୋର୍ ସରିଯାଇଥିଲା ନ 20 ପାଲି। ଆଉ ଏଇଟା ମାଘେ ମୁଇଁ 21 ପାଲି ଉଦ୍ୟାପନଟା କଲି, ସୋମବାର ଉଦ୍ୟାପନ। ତ ଏଇଟା ମନ୍ଦିର ବାହାରି ଗଲୁ ଆମର ଘରୁ ବାହାରି କରି ଏଇଟା ଆମର ଗାଁ ରାସ୍ତାକେ। ଫେର୍ ସବୁଦିନ ତ ହେନ୍ତେ ବି ଦେଖଉଛେ ଆମର ଗାଁର ରାସ୍ତା, ଆଉ ମନ୍ଦିରର ବି ସବୁ ଦେଖଉଛେ। ତ ଏଜ୍ ବି ଦେଖେଇ ଦଉଛେ ଆପଣମାନଙ୍କୁ ଫେର୍ ଘେ। ଇଟା ଟାଇମ୍ ହେଇଯାଇଥିଲା ନ କେତେ, 8:30 ହେଇଯାଇଥିଲା ନ ବାଇ ଲାଗୁଛେ। ଆରୁ ପୂଜାରୀ ବି ନି ଆସନ୍, ଟିକେ ଥଣ୍ଡା ହଉଛେ, ତ ସେଥିର୍ଲାଗି ଜଲ୍ଦି ମନ୍ଦିରଟା ପୂଜା କରି ନି ଆସନ୍ ମନ୍ଦିରକେ, ଜଲ୍ଦି ଟିକେ ଲେଟ୍କେ ଆସନ୍। ତ ସେଥିର୍ଲାଗି ଆମେ ବି ଲେଟ୍କେ ଯାଉଛୁ ମନ୍ଦିରକେ। ସବୁ ଏନ୍ତା ଗଦା ଗୁଦି ସବୁ ସାରି କରି, ପୂଜା ପାଠ, ବେଲ୍ ପତର, ଫୁଲ୍ ସବୁ ଜିନିଷ୍ ରେଡ଼ି କରି କରି ଯିବାର୍କେ ଟିକେ ଲେଟ୍ ହେଇଯାଏସି। ଆଉ ଥଣ୍ଡା ଦିନ ଯେନ୍ତା ହେଲେ ବି ଯେତେ ଇଟା କର୍ମି ବେଲେ ବି ଟିକେ ନି ହେଇପାରେ। ତ 8:30କେ ଇଟା ଆମେ ଯାଉଛୁଁ ମନ୍ଦିରକେ। ତ ପହଞ୍ଚି ଗଲୁ ଦେଖୁନ୍ ଆମେ ଆମର୍ ଗାଁର ମନ୍ଦିର ପାଖ୍କେ, ପାଖ୍କେ ନେଇ ପୁରା ମନ୍ଦିରକେ। ତ ସବୁଦିନ ତ ଦେଖଉଛେ ମନ୍ଦିର ବି, ଆଉ ଏଜ୍ ବି ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଇଟା ମନ୍ଦିରକେ ପହଞ୍ଚି ଗଲୁ ଆଉ ଉତରେଇ ଦେଲେ ମତେ ଇଟା। ତ ଦୁରିଆ ପଡ଼୍ସି, ସେଥିଲାଗି ଆମେ ଗାଡ଼ି ଥି ଯାଏସୁଁ। ଆଉ ଏଇଟା ମନ୍ଦିରକେ ପହଞ୍ଚିଲୁ, ଆଉ ହେତେ ବି ଭିଡ଼ ନି ଥାଇ ମନ୍ଦିର ନ। ଆଉ ତାର୍ ପରେ ପରେ ବହୁତଟେ ଭିଡ଼ ହେଇଗଲେ। ତ ଏଇଟା ଲେଟ୍କେ ଟିକେ ଯାଉଛେ, ମୁଇଁ ଅପଲୋଡ଼ କରି ନି ପାରୁଥାଇ ଭିଡ଼ିଓ ମାନେ, ତ ଟିକେ ଲେଟ୍କେ ଯାଉଛେ। ଆଉ ଏଇଟା ଯିବା ଗୁରୁବାର ଦିନ। ତ ଏଇଟା ପହେଲା ମୁଇଁ ମନ୍ଦିରକେ ପହଞ୍ଚି କରି ପେନ୍ ନେଇଯାଉଛେଁ ପୂଜା କରବାର୍ ଲାଗି ନଲକୁଆଁକେ। ପାଖେ ନଲକୁଆଁ ଅଛେ, ତ ନଲକୁଆଁନୁ ପେନ୍ ଆନସୁଁ। ଆଉ ବନ୍ଦ ବି ଅଛେ, ବାକି ବନ୍ଦନୁ ଟିକେ ଭଲ୍ ନି ଲାଗେ, ଏନ୍ତା ଗଦାଗୁଦି ବି ସବୁ କରଛନ୍, ସଫା ନି ଲାଗେ। ତ ଏଇଟା ନଲକୁଆଁ କରାହେଇଛେ, ତ ନଲକୁଆଁନୁ ଏଇଟା ଆମେ ପେନ୍ ଆନସୁଁ। ତ ଏଇଟା ପେନ୍ ପହେଲା ଆନି ହଉଛେ, ତାର୍ ପରେ ପୂଜା ପାଠ ଷ୍ଟାର୍ଟ କର୍ମା। ଆଉ ପାଖେ ନ ଅଛେ, ମନ୍ଦିର ପଛ ଆଡ଼କେ ଇଟା ନଲକୁଆଁଟେ କରାହେଇଛେ। ଆଉ ଏଇଟା ବାବୁ ଏଇଟା ଭିଡ଼ିଓ କରିତେଲ୍ ଯାଉଛେ ମତେ। ଆଉ ଏଇଟା ଦେଖୁନ୍, ପୂଜା କରବାର୍ କି ଏଇଟା ମୁଇଁ ସଜ୍ କରୁଛେଁ। ଗଙ୍ଗା ଜଲ, ବହୁ, ଗୁରସ୍ ଗୁରସା ସବୁ ଦେଇଦେଲି ବାଲ୍ଟିନେ। ଆଉ ଏଇଟା ପୂଜା କରବାର୍କେ ଷ୍ଟାର୍ଟ କରୁଛେଁ ପୂଜାଟା। ବାହାରେ ପହେଲା ପୂଜା କରିଦଉଛେଁ। ଆଉ ଭିତରେ ଦୁଇ ଜଣ କି ତିନି ଜଣ ଥିଲେ, ତ ସେଥିର୍ଲାଗି ମୁଇଁ ବାହାରେ ପୂଜାଟା ସାରିଦେସି ବୋଇଲି। କେହେଲେ ବେଲେ ମତେ ଟିକେ ଲେଟ୍ ଲାଗ୍ବା, ମୁଇଁ 108 ଗଡ଼ୁ ପେନ୍ ଢାଲ୍ମି ଆଉ 108ଟା ବେଲପତର୍ ଚଢ଼ାମି ବୋଲି। ତ ବାହାରେ ଏଇଟା ପୂଜା ପାଠକେ ସାରିଦେସି ବୋଇଲି। ଆଉ ଏଇଟା ବାହାରେ ଯେନ୍ ଶିବଲିଙ୍ଗ କରାହେଇଛେ, ତ ସେନ ପୂଜାଟେ କରିଦଉଛେଁ ପହେଲା। ଆଉ ସବୁଆଡ଼େ ବି ପୂଜା କରିଦେମି। ଆଉ ତାର୍ ପରେ ଭିତରେ ଯେନ୍ ପୂଜା କରୁଛନ୍ ସେମାନେ ବାହାରି ସାରିଥିବେନ, ତ ତାର୍ ପରେ ମୁଇଁ ପୂଜା କରି ଯିମି। ଆଉ ଦେଖୁନ୍, ଇଟା ମୁଇଁ ଯେନ୍ ଶାଢ଼ୀ ଦେଖେଇଥିଲି ଆପଣମାନଙ୍କୁ, ସେ ଶାଢ଼ୀ ଇଟା ପିନ୍ଧିକରି ପୂଜା କରି ଯାଇଛେଁ। ଆଉ ଦୀପ ଧୂପ ସବୁ ଜାଲି କରି ବି ପୂଜା କରିଦେଲି ସବୁଆଡ଼େ। ତାରପରେ ଏଇଟା ଚଉଁରାନ ବି ପେନ୍ ଦେଇ ଦଉଛେଁ, ପୂଜାପୂଜି ଇନ ବି କରିଦେମି। ଆଉ ତାରପରେ ଫିର୍ ଆଗକେ ସବୁଆଡ଼େ ପୂଜା କର୍ମା। ଆଉ ଦେଖୁନ୍, ଇଟା ମୁଇଁ ପୂଜା କରିଦଉଛେଁ। ଏଟା ନାଗମାନଙ୍କୁ ଆଉ ବୃଷଭମାନଙ୍କୁ ଏଟା ପେନ୍ ଦେଇ ଦଉଛେଁ, ଗୁଧେଇ ଦଉଛେଁ ତାର୍ ମାନେ। ଆଉ ହଲ୍ଦି ବି ଆନସନ୍, ବାକି ମୁଇଁ ହଲ୍ଦି ନି ଆନିନ, ନି ମଖେଇନ। ଆଉ ଏଟା ଚାଉଲ, ସିନ୍ଦୁର, ଦୁବଲଟା, ଫୁଲ୍, ବେଲପତର ସବୁ ଜିନିଷ୍ ଏଟା ଚଘେଇ ଦଉଛେଁ ଭଗବାନଙ୍କର୍ ନ। ଆଉ ଏଟା ତାରପରେ ଫେର୍ ଆଗକେ ଦେଖୁନ୍, ଆଉ ଏଟା ମୁଇଁ ଫେର୍ ଜୁହାର କରିଛେଁ। ତ ଫେର୍ ଆଗକେ ଦେଖୁନ୍, ଆଉ ଫେର୍ କେନ୍ କେନ୍ ମନ୍ଦିର୍ ନ ପୂଜା କରୁଛେଁ ଯେ, କେନ୍ କେନ୍ ଭଗବାନଙ୍କୁ ମୁଇଁ ପୂଜା କରୁଛେଁ ଯେ। ଆଉ ଏଟା ସୂର୍ଯ୍ୟ ଦେବତାକେ ଫୁଲ୍, ସିନ୍ଦୁର, ପେନ୍ ପୁନା ସବୁ ଦେଇକରି ଟିକେ ନମସ୍କାର କରିଦଉଛେଁ। ଆଉ ଏଟା ଭୈରବ ମନ୍ଦିର, ଆଉ ଏଟା ଭୈରବ ବାବା ଦେଖୁନ୍। ତ ହେନୁ ପୂଜା କରିଦେଲି।
ଦୀପ ଧୂପା ଜାଲିକରି ଆଉ ଏଇଟା ପଲେଇ ଆସିଲି ଫେର୍ ବୃଷଭ ନିକେ। ଆଉ ବୃଷଭ ବାବାଙ୍କୁ ଫେର୍ ପୂଜା କର୍ମା। ତ ଇନ ବି ଦୀପ ଧୂପା ଜାଲିଦେମି। ଆଉ ସବୁ ହେନ୍ତା ସବୁଦିନ ପୂଜା କର୍ସି ହେନ୍ତା ଆପଣମାନେ ଦେଖୁଛନ୍, ଯେନ୍ମାନେ ମୋର୍ ଭିଡ଼ିଓଟା ଦେଖୁଛନ୍ ତ ଜାନିପାରବେ, ଏନ୍ତା ହିଁ ମୁଇଁ ସବୁଦିନ ପୂଜା କର୍ସି। ତ ଆଉ ବେଶୀ କିଛି ଏନ୍ତା ଜଲସେଇ କି କାଣା ହେନ୍ତା ବି ମୁଇଁ ନି କରି, ବେଶୀ ଆଡ଼ମ୍ବର କିଛି ନି କରି। ଖାଲି ମୁଇଁ 108 ଗଡ଼ୁ ପେନ୍ ଢାଲି କରି 108 ବେଲପତର ଚଢ଼ାଲି ଭଗବାନଙ୍କର୍ନ। ଆଉ ମୁଇଁ ମାନସିକ କରିଥିଲି 108, ସରି, 108 ଦେମି ବୋଲି, ଫୁଲ୍ ବେଲପତର ଚଘାମି ବୋଲି ନି କହି, ବାକି ମୁଇଁ 121 ସୋମବାର କର୍ମି ବୋଲି ଇଟା କରିଥିଲି, ମାନସିକ କରିଥିଲି, ତ କରିଦେଲି। ଆଉ ତାର୍ପରେ ସେନୁ ଆସିଲି ସେ ଭଗବାନଙ୍କର୍ନୁ ପୂଜା କରିକରି, ଆଉ ତାର୍ପରେ ଏଇଟା ହନୁମାନଙ୍କର୍ନ ଇଟା ମୁଇଁ ପୂଜା କରିଛେଁ। ଆଉ ଏଇଟା ମଖେଇ ଦଉଛେଁ ସିନ୍ଦୁର ସୁନ୍ଦରା ସବୁ ହେନ୍ତା ହି ଯେନ୍ତା ପୂଜା କରସନ୍ ହେନ୍ତା ହି ପୂଜାପୂଜି କରିଦଉଛେଁ। ଆଉ ଫୁଲ୍ ସିନ୍ଦୁର ସବୁ ଜିନିଷ୍ ଚଘେଇ ଦଉଛେଁ। ଏଇଟା ଦେଖୁନ୍, ଫୁଲ୍ ଫୁଲା ଏଇଟା ମୁଡ଼େ ମଖେଇ ଦଉଛେଁ ଲାଲ ଫୁଲ୍, ଆଉ ପତା ଗୋଟିଏ ଲଗେଇ ଦଉଛେଁ ଭଗବାନଙ୍କର୍ନ। ଆଉ ତାର୍ପରେ ଏଇଟା ମୁଇଁ ଜୁହାର କରିଛେଁ। ତାର୍ପରେ ପଲେଇ ଆସିଲି ମୁଇଁ ଏଇଟା ଦୁର୍ଗା ମନ୍ଦିରକେ। ଆଉ ଦୁର୍ଗା ମନ୍ଦିର ନ ବି ଏନ୍ତା ଦୀପ ପୁରା ପେନ୍ ପୁନା ଢାଲି କରି ଦୀପ ଜାଲି କରି ଧୂପ ଦୀପ ଫୁଲ୍ ବେଲପତର ସବୁ ହେନ୍ତା କରିଦେମି। ଆଉ ତାର୍ପରେ ଯିମା ଫିର୍ ମନ୍ଦିରକେ, ମନ୍ଦିର ଭିତରକେ। ଆଉ ଏଇଟା ଗଣେଶ, କାର୍ତ୍ତିକ, ଗଣେଶ ସମସ୍ତଙ୍କୁ ପୂଜା କର୍ମା, ସବୁ ଭଗବାନଙ୍କୁ। ଆଉ ଏଇଟା ଜାଲିଦେଲି ଦୀପ ଧୂପା। ଆଉ ତାର୍ପରେ ଏଇଟା ସିନ୍ଦୁର ମଖେଇ ଦଉଛେଁ ଗଣେଶ ଭଗବାନଙ୍କୁ। ଆଉ ବାହାରେ ଦେଖୁନ୍ କେତେ ଭିଡ଼ ହେଇଗଲେନ। ମୁଇଁ ସିଆଡ଼େ ପୂଜାପୂଜି ସାରିକରି ଆସ୍ଲା ବେଲେ ଏଇଟା ଭିଡ଼ ହେଇସାରିଥିଲେନ। ଆଉ କିଏ ଜଣେ ଏଇଟା କାଣା ଗୁଟେ କରୁଥିଲେ ପୂଜା, ଜଲସେଇ କି କାଣା ଗୁଟେ କରୁଥିଲେ, କରବାର୍ କି ଏଇଟା ସବୁ ରେଡ଼ି କରୁଥିଲେ। ତ ଆଉ ମନ୍ଦିରକେ ବି ଆସୁଥିଲେ ବହୁତଟେ। ତ ମାଘ ମାସେ ତ ସମସ୍ତେ ମନ୍ଦିର ଆଏସନ୍। ଆଉ ଏଇଟା ଦେଖୁନ୍, ରନ୍ଧାବଢ଼ା ଲାଗି ବି ଏଇଟା କରିଥିଲେ। କାଣା ଜଲସେଇ କି କାଣା କଲେ ତ ଲୋକ୍ ଡକା ଉକା କରସନ୍, ତ ସମସ୍ତଙ୍କର୍ ଲାଗି ଏଇଟା ଖାଇବାର୍ ପିଇବାର୍ କାଣା କାଣା ଫେର୍ ରେଡ଼ି କରୁଥିଲେ। ଆଉ ଏଇଟା ରନ୍ଧାବଢ଼ା ଲାଗି ଏଇଟା କରୁଥିଲେ ସବୁ ଜିନିଷ୍। ଆଉ ତାର୍ପରେ ଏଇଟା ଦେଖୁନ୍, ମୁଇଁ ଘର୍ ମନ୍ଦିର ଭିତରକେ ପଶିଲି ଆଉ ଘଣ୍ଟି ବଜଉଛେଁ। ତ ବାବୁ ଏଇଟା ଭିଡ଼ିଓ କରୁଥିଲା, ଆଉ ନିଜେ ତ ଭିଡ଼ିଓ କରି ନି ହୁଏ, ନିଜେ ପୂଜା କରୁଥିବ କି ଭିଡ଼ିଓ କରବ। ତ ଏଇଟା ବାବୁକେ କହିଥିଲି ସବୁ ଜାଗାରେ ତୁଇ ଭିଡ଼ିଓ ଟିକେ କରବୁ ବୋଲି। ତ ଏଇଟା ଭିଡ଼ିଓ କରିଛେ। ଆଉ ଫେର୍ ଟିକେ ଏଇଟା ଫେର୍ ଦେଖେଇ ଆନଛେ ରନ୍ଧାବଢ଼ା ଜାଗାକେ, ଦେଖୁନ୍ ଏଇଟା। ଆଉ ତାର୍ପରେ ଏଇଟା ପଲେଇ ଆସିଲି ମୁଇଁ ମନ୍ଦିର ଭିତରକେ। ଦେଖୁନ୍, ଦୁଇ ଜଣ ପୂଜା କର୍ମୁ ଆଉ ଏଇଟା ପୂଜା କରୁଛନ୍। ତ ପହେଲା ଏଇଟା ଦୀପ ଜାଲ ବୋଇଲେ, ତ ଦୀପ ଜାଲିଦେଲି। ଜାଲି ଦେଇକରି ଏଇଟା ତାର୍ପରେ ପୂଜା ଷ୍ଟାର୍ଟ କର୍ମା। ଆଉ 108 ବେଲପତର ଚଘାମା, 108 ଗଡ଼ୁ ପେନ୍ ଢାଲମା। ତ ଦେଖୁନ୍ ଭିଡ଼ିଓକେ।
ପିନାକୀ ଦେବଦାସୋହମ୍ ଆବୈନବ ଦମ୍ପତ୍ୟ ମଧ୍ୟେ ସାଂସାର୍ଗିକ କର୍ମ କର୍ମାଣି ଦୋଷ ତାର ବାର ଗ୍ରହ ନକ୍ଷତ୍ର ଯୋଗ ପ୍ରଣାଳୀ ଶନି ଦୃଷ୍ଟି ରାହୁ ଦୃଷ୍ଟି କେତୁ ଦୃଷ୍ଟି ଯେ ଯେ ଗ୍ରହ ଯେ ଯେ ସ୍ଥାନେ ଶୁଭ ଫଳପ୍ରଦ ଦୃଷ୍ଟି ନିକ୍ଷେପ ନିମିତ୍ତାର୍ଥେ ମାନେଶ୍ୱର ମହାଦେବ ପୂଜା କର୍ମଣେ। କେତେଟା ଅଛି? 178 ବିଲ୍ବପତ୍ର ଜଳಂ ସମର୍ପଣାର୍ଥେ ମହାମୃତ୍ୟୁଞ୍ଜୟାୟ ଉମାମହେଶ୍ୱରାୟ ଶିବଶଙ୍କରାୟ ନମୋ ନମଃ। ତ୍ର୍ୟମ୍ବକାୟ ରୁଦ୍ରାୟ ନମଃ। ଧର, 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 ଧର। ଯେନ୍ଟା ଭାବିଛ, ଯେନ୍ଥିଲେ କରୁଥିଲ, ତୁମର ମନେ ମନେ କହିଲେ ଗୋଟେ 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 କରି ଯେନ୍ଟା ଭାବିଛ, ଯେନ୍ଥିଲେ କରୁଛ, ତୁମର ମନେ ମନେ କହିକିରି ତୁମେ ଦିଅ। ହରି ଓମ୍ ଉମାମହେଶ୍ୱରାଭ୍ୟାಂ ତ୍ର୍ୟମ୍ବକ ନମଃ। ଓಂ ତତ୍ପୁରୁଷାୟ ବିଦ୍ମହେ ବାମଦେବାୟ ଧୀମହି।
ଆଉ ଏଇଟା ଏନ୍ତା କରି ଫୁଲ୍ ବେଲପତର ଚଘଉଛୁଁ। ତ ଆମେ ବେଲପତର ମତେ, ସରି, ବେଲପତର ଚଘେଇତିଲ୍ ଯାଉଛନ୍ ଆଉ ମୁଇଁ ପେନ୍ ଢାଲିତିଲ୍ ଯାଉଛେଁ। ତ ହେନ୍ତା ହିଁ କର ବୋଇଲେ, ଜଣେ ବେଲପତର ଥୁଅ ଦିଅ ଆଉ ଜଣେ ପେନ୍ ଢାଲ ବୋଇଲେ। ତ ଏନ୍ତା କରି 108 ଥର ଚଘେଇ ଦେଲୁଁ। ଆଉ ତାର୍ ପରେ ଫୁଲ୍ ବେଲପତର ସବୁ ଜିନିଷ୍ ଚଘେଇ ଚୁଘା କରି ପୂଜାଟା କରିଦେଲୁଁ। ଆଉ ଦେଖୁନ୍, ଇଟା ପୂଜା କରିସାରଲୁ। ପୂଜା କରିସାରଲୁ ବେଲେ ଏଟା ଗୁରସ୍ ଗୁର୍ସା କାଣା କାଣା ସବୁ କିଛି ହେନ୍ତା କରି ତ ପୂଜା କରସନ୍। ତ ଏଇଟା ଗୁରସ୍ ଢାଲୁଛୁଁ, ପେନ୍ ଗୁରସ୍ ଭଗବାନଙ୍କର୍ ନ। ତ ଏନ୍ତା କରି ପୂଜାପୂଜି କରି କରି ଆଉ ଏଇଟା ଆଲତି ଫିର୍ କରିଦଉଛୁଁ। ତ ଏଇଟା ଆଉ ଗୋଟେ ପୂଜାରୀ ବସିଛନ୍। ତ ତାକର୍ ବାପା ଥିଲେ, ତାକର୍ ବାପାର କାମ ପଡ଼ଲା, କେଁ କାମ ପଡ଼ଲା, ତ ସେମାନେ ପଲାଲେ। ଆଉ ଏଇଟା ତାକର୍ ପୁଅ ଫିର୍ ପୂଜା କରୁଛନ୍। ତ ଆଲତି ଇଟା କରିଦଉଛୁଁ। ଆଲତି କର୍ମୁ ବୋଇଲୁ ବେଲେ ଆଲତି ଏଇଟା ସଜ୍ ବଜ୍ କରି କରି ସବୁ ରେଡ଼ି କରିଥିଲୁ। ଆଉ ଏଇଟା କରିଦଉଛୁଁ ଆଲତି। ଆଉ ଏଇଟା ତାର୍ ପରେ ପୂଜାଟା। ତାର୍ ପରେ ପୂଜା କରି କରି ବାହାରି ଏମା। ଆଉ ଏଇଟା ବାହାରେ ତମେ ବାହାରିଥିଲି ନ, ମୁଇଁ ନି ବାହାରିଥି। ତ ବାହାରେ ତମେ ଏଇଟା ଠିଆ ହେଇଥିଲେ, ମୁଇଁ ଆସିଲି ଫିର୍। ଆଉ ତାର୍ ପରେ ଯିମା ଘରକେ। ଆଉ ମୁଇଁ ବାହାରିଲା ବେଲକେ ବହୁତଟେ ଭିଡ଼ ହେଇଯାଇଥିଲେ ନ ବାହାରେ ପୂଜା କରବାର୍ ଲାଗି ବି। ଆଉ ଯେନ୍ ପୂଜା କାଣା କି ସେଟା କରୁଛନ୍। ଆଉ ଏଇଟା ଆସ୍ଲା ବେଲେ ଫେର୍ ଅଲଗା ରାସ୍ତାରେ ଆସ୍ଲୁ ଆମେ। ଆମର୍ ଯେନ୍ ରାସ୍ତାରେ ଆମର୍ ଗାଁ ଭିତରୁ ଯାଏସୁଁ, ସେ ରାସ୍ତା କୁଡ଼ା ହେଇଛେ। ଯେନ୍ PHD ପାଏନ୍ ଲାଗି ଯେନ୍ ପାଇପ୍ ମାନେ ପାଟୁଛନ୍, ତ ସେଥିର୍ଲାଗି ରାସ୍ତା ପୁରା ଇଟା କରାହେଇଛେ। ତ ଫିର୍ ସେ ବାଟୁ ଆଉ ଘୁଚି ଆସ୍ଲୁ, ଆଉ ଏଇଟା ଗୁଟେ ଅଲଗା ରାସ୍ତାରେ ଫିର୍ ଆସୁଛୁଁ। ଆଉ ଏଇଟା ଟିକରାର ମନ୍ଦିର। ଆମର୍ ଗାଁରେ ଦୁଇଟା ମନ୍ଦିର ଅଛେ, ଶିବ ମନ୍ଦିର। ତ ଗାଁ ମାନପୁର ଭିତରକେ ଗୁଟେ ମନ୍ଦିର, ଭିତର ବେଲେ ମାନପୁର ତ ସବୁ ଏ, ତ ବାକି ଟିକରା ଆଡ଼େ ଗୁଟେ ଆଉ ଗାଁ ଭିତର ଆଡ଼େ ଗୁଟେ ମନ୍ଦିର, ଦୁଇ ସାଇଡ଼୍ରେ ବନ୍ଦର ଦୁଇଟା ମନ୍ଦିର ଅଛେ। ତ ଇଟା ଆମେ ଟିକରା ବାଟୁ, ମାନପୁର ଟିକରା ବାଟୁ ଆସୁଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ଘରକେ ପହଞ୍ଚି କରି ଆସ୍ଲି। ସବୁ ପୂଜା ପାଠ ଘରେ ବି ସାରଲି, ଆଉ ସେଟା ମୁଇଁ ଭିଡ଼ିଓ ନି କରିନ। ତାରପରେ ଏଇଟା ମୁଇଁ ଅଟା ଚିଟକୁଛେଁ, ତ ଛୁଆମାନଙ୍କୁ ବାଲଭୋଗ ଦେମି। ଆଉ ନି କରି ପାରଲେ ନି କରେନ ବୋଲି ଭାବୁଥିଲି। ଆଉ ଇମାନେ କହିଲେ, ତମେ ବାଲଭୋଗ ଦେମି ବୋଲି ଭାବିଥିଲ, ଆଉ ଦିଅ ବୋଲି କହିଲେ। ତ ଫେର୍ ଘାଏ ଇଟା ମୁଇଁ ଆସ୍ଲି ଆଉ ଅଟା ଇଟା ଚିଟକି ଦେଲି। ଦେଖୁନ୍, ଖାଲି ଛୁଆମାନଙ୍କୁ ଡାକମି ଆଉ ବାଲଭୋଗଟା ଦେଇଦେମି। ତ ଅଟାକେ ଇଟା ଚିଟକି କରି ରଖିଦେଲି। ତାରପରେ ଏଇଟା ଦେଖୁନ୍, ଆମେ ଚୁଲ୍ହି ଖିରି ବନଉଛୁଁ। ଖିରି ବେଲେ ପାଇସ୍ ଏ ସୁଜିର। ତ ପୁରୀ ସାଙ୍ଗେ ପାଇସ୍ ଭଲ୍ ଲାଗ୍ସି, ଆଉ ତରକାରୀକେ ହେତେ ଛୁଆମାନେ ପସନ୍ଦ ନି କରନ୍। ତ ସେଥିର୍ଲାଗି ଇଟା ଆମେ ଇଟା ପାଇସ୍ ବନାଲୁ। ତ ଇଟା ନିନି ବନଉଥିଲେ ଇଆଡ଼େ ଚୁଲ୍ହି, ଆଉ ମୁଇଁ ସିଆଡ଼େ ମୋର୍ ରନ୍ଧାବଢ଼ା କାମ୍ ଧାମ୍ ଚାଲିଥିଲା।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଆଏଜ୍ ହେଲାନ ସୋମବାର, ତ ମୋର୍ 21 ନମ୍ବର ସୋମବାର ପୁରଲା। ତ ଆଜି ମୋର୍ ଉଦ୍ୟାପନ ଥିଲା। ବାକି ମୁଇଁ ପୁଷ୍ ମାସ୍ନୁ ମୋର୍ଟା ବନ୍ଦ କରିଦେଇଥିଲି, ଆଉ ଏଇଟା ମାଘ ମାସେ ଏଇଟା ଉଦ୍ୟାପନଟା ହେଲା ମୋର୍। ତ ବାଲଭୋଗ ଦେବାର୍କେ ମନ୍ଦିର୍ନୁ ତ କେତେବେଲୁ ଆସି ସାରିଲିନ, ବାକି ମୁଇଁ ଭିଡ଼ିଓଟା ନି କରିପାରିଥାଇ। ଆଉ 10 ବଜେନୁ ଆସ୍ଲୁନ ମନ୍ଦିର୍ନୁ। ଆଉ ଇହାଦେ ପାଇସ୍ ବନା ହଉଛେ ଆଉ ପୁରୀ। ତ ଛୁଆମାନଙ୍କୁ ଟିକେ ବାଲଭୋଗ ଦେମି, ଉଦ୍ୟାପନ କରିଛେଁ, ଭଲ୍ ନି ଲାଗେ ଟିକେ ବାଲଭୋଗ ନି ଦେଲେ। ତ ଇଆଡ଼େ ଫେର୍ କାଣା କାଣା କର୍ମି ନି କରବାର୍ ତେ, ସିଆଡ଼େ ବି ହଉଛେ। ଆଉ ଏଇଟା କାଲୁମାନଙ୍କର ବି ଭାତ୍ ହେଇସାରିଲାନ। ତ ମୋର୍ ଲାଗି ଅରୁଆ ଭାତ ରାନ୍ଧମି ଆଉ କାଣା କାଣା କର୍ମି, ଆଉ ବାକି ମାନେ ତ ଉଷୁନା ଖାଇବେ। ତ ସବୁଆଡ଼ୁ ନି କଲେ ନି ହୁଏ, ସମସ୍ତଙ୍କର୍ ଲାଗି ଖାଇବାରଟା କଲେ ଯାଏ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ତ କେନ୍ତା କରି ମୁଇଁ କାଣା କାଣା କରୁଛେଁ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଫ୍ରେଣ୍ଡସ୍।
ଆଉ ଇଆଡ଼େ ଫେର୍ ପାଇସ୍ ହେଇସାରିଲା କି ଇଟା ପୁଡ଼ି ଛାନି ଦଉଛୁଁ। ତ ବାବୁ ଇଟା ଗୁଟି ବନେଇ ଲାଗୁଛେ ଅଟାର, ଆଉ ମୁଇଁ ଦୁଇ ମାପ କରୁଛୁଁ, ତାରପରେ ବେଲମି। ତ ଇଟା ଆଘୁ ଇଟା କରିଦଉଁ ବୋଇଲି। ତ ଚୁଲ୍ହି କରିଦେଲେ ଭଲ୍ ହେବା, ଜଲ୍ଦି ଜଲ୍ଦି ହେବା ବୋଇଲି। ଆଉ ଇଣ୍ଡକ୍ସନ୍ରେ ହେତେ ବି ଜଲ୍ଦି ଗରମ ନି ହୁଏ ତେଲ୍, ସେଥିର୍ଲାଗି ବୋଲି ଇଟା କରୁଛୁଁ ଆମେ ଚୁଲ୍ହି। ଆଉ ନିନି ବି ବେଲବେ, ନିନି ବେଲବେ, ଆଉ ମୁଇଁ ଛାନି ତେଲ୍ ଯିମି। ଆଉ ଜଲ୍ଦି ଜଲ୍ଦି ହେବା ବୋଲି ଇଟା କରିଦଉଛୁଁ ଦୁଇ ଜଣ। ବିକି ବି ଏଇଟା କରି ଲାଗ୍ବା। ତ ତିନି ଜଣ ଏନ୍ତା ମିଶିକରି ଛାନିଦେଲୁ ପୁଡ଼ିକେ। ଜଣେ ବେଲଲୁ, ଜଣେ ଗୁଟି ବନାଲୁ, ଆଉ ଜଣେ ଛାନଲୁ, ବେଲଲୁ, ହେନ୍ତା କରି ତିନି ଜଣ କରିଦେଲୁ। ଜଲ୍ଦି ଜଲ୍ଦି ହେଇଗଲା ବି। ଆଉ ଚୁଲ୍ହି କଲେ ଯେନ୍ତା କଲେ ବି ଭଲ୍ ହେସି। ତ ଏଇଟା ଦେଖୁନ୍, ମୁଇଁ ଛାନି ତେଲ୍ ଯାଉଛେଁ ଚୁଲ୍ ଜାଲିକରି। ସିଆଡ଼େ ଏଇଟା ଗଞ୍ଜ ବି ବସା ହେଇଛେ, ହେଟା କାଣା କି ଧାନ୍ ସିଝା ଗଞ୍ଜ, ଧାନ୍ ସିଝା ହେଇଛେ, ତ ସେଟା ସିଆଡ଼େ ଥୁଆ ହେଇଛେ। ଆଉ ଏନ୍ତା କରି ଛାନି ଛୁନା ଦେଲି। ଆଉ ତାର୍ ପରେ ଦେଖୁନ୍ କାଣା ହଉଛେ ଯେ। ତାରପରେ ଏଇଟା ଦେଖୁନ୍, ଛୁଆମାନଙ୍କୁ ମୁଇଁ ଖାଇବାର୍କେ ଦଉଛେଁ, ବାଲଭୋଗ ଦଉଛେଁ ଛୁଆକୁ ଡାକିକରି। ତ ଯେତ୍କି ବି ଛୁଆ ଆସିଲେ, ଲେଟ୍ ହେଇଯାଇଥିଲାନ, ଲେଟ୍ ବେଲେ 12:30 କି କେତେ ହେଇଯାଇଥିଲାନ। ତ ଛୁଆମାନେ ଟ୍ୟୁସନ୍ ମାନେ ବି ପଲେଇ ଯାଇଥିଲେ ନ, ଆଉ ଛୁଆମାନେ ଘରେ ନି ଥାଇ। ତ ଯେତ୍କି ବି ଛୁଆ ଆସିଥିଲେ, ମୁଇଁ ତାହାକୁ ଖାଇବାର୍କେ ଏଇଟା ଦେଇଦେଲି। ଏଇଟା ନିନି ବି ଦେଇ ଲାଗୁଛନ୍। ତ ଯେତେ ବି ହଉ, ବାଲଭୋଗ ତ ହେଲା, ତ ଭଲ୍ ଲାଗଲା ମତେ ବି। ଆଉ ଏଇଟା ଖଉଛନ୍ ଛୁଆମାନେ କ୍ଷୀରି ଆଉ ପାଇସ୍ ଆଉ ପୁଡ଼ି। ଆଉ ଏଇଟା ପ୍ରସାଦ ବି ଟିକେ ଟିକେ ଦେଇଦେଲି ଛୁଆମାନଙ୍କୁ। ଏଇଟା ଭିତରେ ବସେଇ ଦେଇଛୁଁ, ବାହାରେ ଖରା କରୁଥିଲା, ତ ଭିତରେ ଖାଇବାର୍କେ ଦେଇଦେଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ପୁରା ଏଣ୍ଡ ଯାକ ଦେଖିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ଏଣ୍ଡ କର୍ମା, ଫିର୍ ଦେଖା ହେମା ଆର୍ ଗୁଟେ ନୂଆ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହେଲି, ନମସ୍କାର।